ସାଙ୍ଗମାନେ, ଆଜିର ଇଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇଟା ହେଉଛି ପେଜ୍ ମେକର୍ ଉପରେ। ଏବଂ ଏହାର ଯଦି ଅନ୍ୟାନ୍ୟ ମୁଁ ଆଜିର ଯେଉଁ ବିଷୟବସ୍ତୁ ଆପଣଙ୍କୁ ଶିଖେଇବି, ଏଇଭଳିଆ ଯଦି ଅନ୍ୟାନ୍ୟ ଜିନିଷ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକରି ପେଜ୍ ମେକର୍ରେ ଯେଉଁ ଗୋଟେ ପ୍ଲେ ଲିଷ୍ଟ ଅଛି, ପେଜ୍ ମେକର୍ ପ୍ଲେ ଲିଷ୍ଟ, ସେଇଥିରେ କ୍ଲିକ୍ କଲେ ଆପଣ ଏହାର ସିରିଏଲ୍ ବାଇ ସିରିଏଲ୍ ଏଇଟା ଦେଖିପାରିବେ। ଆଚ୍ଛା, ମୁଁ ପେଜ୍ ମେକର୍ରେ ଗୋଟେ ବହି କାମ କରିଥିଲି। ଏଇ ଯେଉଁ ବହି କାମଟା ମୁଁ କରିଥିଲି, ଏଇଟା ହେଉଛି ସେ ପ୍ରଥମେ ମୋତେ କହିଥିଲେ ଯେ A4 ସାଇଜ୍ରେ କରିବା ପାଇଁ, ମାନେ ଆମର ଯେଉଁ ଜେରକ୍ସ ପେପର ଯେଉଁ ଆମେ କରୁଛେ, ସେଇ ସାଇଜ୍ର କରିବା ପାଇଁ ପ୍ରଥମେ କହିଥିଲେ। କିନ୍ତୁ ଏବେ କହିଛନ୍ତି ଯେ ଏଇଟାକୁ 1/8 ସାଇଜ୍ ହେବ, ମାନେ ଗୋଟେ ଜେରକ୍ସ ପେପରର ଅଧା ସାଇଜ୍ରେ ସେଇଭଳିଆ ବହିଟା ଧର ହେବ, ମାନେ 1/8 ସାଇଜ୍ର ଗୋଟେ ବହି ହେବ। ତ ଯେହେତୁ ମୁଁ ବର୍ତ୍ତମାନ ପାଖାପାଖି 28-30 ପେଜ୍ ଟାଇପ୍ କରିସାରିଲିଣି, ତ ଏଇଟାକୁ ଆମେ କେମିତି 1/8 ସାଇଜ୍କୁ କନଭର୍ଟ କରିବା? ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଫାଇଲ୍କୁ ଯାଉଛି। ଫାଇଲ୍କୁ ଯାଇକରି ଏଠି ଡକୁମେଣ୍ଟ ସେଟଅପ୍ରେ ଦେଖନ୍ତୁ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ହେଉଛି ପେଜ୍ ସାଇଜ୍ ବର୍ତ୍ତମାନ ଅଛି A4, A4। ଆଉ ଇନସାଇଡ଼୍ ଅଛି 20, ଆଉଟ୍ ସାଇଡ଼୍ ଅଛି 20, ଟପ୍ ଅଛି 20, ବଟମ୍ ଅଛି 20 mm ବା ମିଲିମିଟର। ଇଏ ଯେଉଁ ଦେଖୁଛନ୍ତି ଆପଣ ଇନସାଇଡ଼୍ 20, ଟପ୍ 20, ଏଇଟା କ'ଣ ଦେଖନ୍ତୁ, ସେଇଟା ହେଉଛି ଆପଣଙ୍କର ଏ ଯେଉଁ ଗ୍ରୀନ୍ ଲାଇନ୍। ଆମେ ମନେ କରନ୍ତୁ ଗୋଟେ ବହି ଲେଖୁଛନ୍ତି କିମ୍ବା ଗୋଟେ ଯେତେବେଳେ ଗୋଟେ ଚିଠି ଫିଠି ଯାହା ଲେଖୁଛନ୍ତି, ଆମେ ଗୋଟେ ସାଇଡ଼୍ରୁ, ବାଁ ପଟରୁ, ଡାହାଣ ପଟରୁ ଆଉ ତଳୁ ଉପରୁ କିଛି ଜାଗା ଛାଡ଼ିକି ଲେଖାଯାଏ। ତେଣୁ ଏଇ ହେଉଛି ସେଇଟା। ତ 20 mm ଏଇଟା ଛଡ଼ା ହେଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ମାପ, ପରଫେକ୍ଟ ମାପ ଗୋଟେ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରିକି ଏଇଠି ଗୋଟେ ଟାଣି ଦେଉଛି। ଦେଖନ୍ତୁ, ଏଇଟା ମାନେ 20 mm ଥିବ। କେମିତି ଜାଣିବା ନା, ମୁଁ କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରାଉଛି। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରାଇଲା ପରେ ଦେଖନ୍ତୁ, ତା ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଦେଖନ୍ତୁ 20.5। ଟିକେ ମୁଁ ଏଇଟା ମାନେ ମାନୁଆଲି ଟାଣିଲି, ତେଣୁ ଏଇଟା ଦେଖନ୍ତୁ 20। ଠିକ୍ ଅଛି, ଜାଣିପାରିଲେ ତ? ଏଇଟା 20, ମାନେ 20 mm ରହିଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଟାକୁ 1/8 ସାଇଜ୍କୁ ଆମେ କରିବା। 1/8 ସାଇଜ୍ରେ କରିବା ପାଇଁ ଦେଖନ୍ତୁ, ମାନେ 1/8 ସାଇଜ୍ କଲା ପରେ ମାନେ କ'ଣ କ'ଣ ପ୍ରୋବ୍ଲେମ୍ ହେବ ଦେଖନ୍ତୁ। ଫାଇଲ୍କୁ ଯାଉଛି, ଡକୁମେଣ୍ଟ ସେଟଅପ୍କୁ ଯାଉଛି। ଏଠି 1/8 ସାଇଜ୍ ହେଉଛି ମାପ, ତାର ମାପ ହେଉଛି ୱାଇଡ଼ ହେଉଛି 110, ହାଇଟ୍ ହେଉଛି 180 mm। ତେଣୁ 110 ମାନେ ଆମେ ନିଶ୍ଚିତ ଭାବରେ ଟିକେ ପୂର୍ବରୁ କହିଲି ଯେ ଆମେ ଜାଗା କିଛି ଛାଡ଼ିବା, ବାଁ ପଟୁ କିଛି ଜାଗା ଛାଡ଼ିବା, ଡାହାଣ ପଟୁ କିଛି ଜାଗା ଛାଡ଼ିବା, ଉପରୁ କିଛି ଜାଗା ଛାଡ଼ିବା, ତଳକୁ କିଛି ଜାଗା ଛାଡ଼ିବା। ତେଣୁ ଏଠି ଆମେ ଲେଖିବା ଡିମେନସନ୍ରେ, ଏଇଟା ହେଉଛି ୱାଇଡ଼, ମାନେ 110, ମାନେ ଏଠି ଆମେ କରିବା 140, ମାନେ 10 10 ବାଁ ପଟକୁ ଆମେ ଛାଡ଼ିବା 10 ମିଲିମିଟର, ଡାହାଣ ପଟକୁ ଛାଡ଼ିବା 10 ମିଲିମିଟର। ତେଣୁ ଏଠି 20 ପ୍ଲସ୍ ହେଲାଣି। ତେଣୁ 110 ପ୍ଲସ୍ 20, ତେଣୁ ଏଠି 130 ଲେଖିବା। ଆଚ୍ଛା, ହାଇଟ୍ ହେଉଛି 180। 180 ମାନେ ଆଉ 20 ସେଥିରେ ପ୍ଲସ୍ ହେବ ବା ଆଡ଼୍ ହେବ। ତେଣୁ 180 ପ୍ଲସ୍ 20 କେତେ ହେଲା? 200 ହେଲା, 200। ତାପରେ ଏଠି ଇନସାଇଡ଼୍ ଅଛି, ଆମେ କରିବା 10, ଏଠି କରିବା 10, 10, 10 ହେଲା। ତାପରେ ଓକେରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା ହେଲା ପ୍ରୋବ୍ଲେମ୍। ଏଇଟା ହେଲା ଆପଣଙ୍କର ମାନେ କ'ଣ, ମାନେ 1/8 ସାଇଜ୍ରେ ମୁଁ କରିଥିଲି, କିନ୍ତୁ ଏସବୁ ଜିନିଷ ଗୁଡ଼ାକ ରହିଗଲାଣି, ମାନେ 1/8 ସାଇଜ୍ରୁ ଓଭର ହେଇଗଲାଣି ଏ ଲେଖା ଗୁଡ଼ାକ। ତେଣୁ ୟାକୁ ମାନୁଆଲି କ'ଣ କରିବା ନା, ଆମକୁ ଗୋଟି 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 ମୁଁ ବର୍ତ୍ତମାନ ଯେଉଁ 28-30 ପେଜ୍ ପର୍ଯ୍ୟନ୍ତ କରିଛି, ଏ ସବୁ ଯାକ କେତେ 27, 26 ନମ୍ବର ପେଜ୍ ପର୍ଯ୍ୟନ୍ତ ହେଇଛି। ତ ଏଇ ଜିନିଷଟାକୁ ମୁଁ 1 ନମ୍ବର ପେଜ୍ରୁ ପୁରା ଟୋଟାଲି ଆଉ ଥରେ ମୂଳରୁ ସେଟିଂ କରିବା ପାଇଁ ପଡ଼ିବ। ତେଣୁ ଆପଣ ଯେତେବେଳେ କୌଣସି କଷ୍ଟମର ସାଙ୍ଗରେ ଡିଲ୍ କରୁଛନ୍ତି, ପ୍ରଥମେ କନଫର୍ମ ହୁଅନ୍ତୁ ଯେ କେଉଁ ମେଜରମେଣ୍ଟରେ କାମ କରିବେ, କେଉଁ ମାପରେ ସେମାନେ 1/8 ସାଇଜ୍ କରିବେ କି କ୍ରାଉନ୍ ସାଇଜ୍ କରିବେ କି A4 ସାଇଜ୍ର କରିବେ। ଏଇ ଜିନିଷଟା ନ ଜାଣିଲେ ଆପଣଙ୍କୁ ମାନେ ପ୍ରଥମରୁ ସେଟ୍ କରିବା ପାଇଁ ପଡ଼ିବ। ମନେ କରନ୍ତୁ ଆପଣ 150-200 ପେଜ୍ ଏମିତି ସେଟ୍ କରିଦେଇଛନ୍ତି, ଆପଣ ଚିନ୍ତା କରନ୍ତୁ ଯେ କେତେ କଷ୍ଟ ହେଇଥାନ୍ତା ବର୍ତ୍ତମାନ ଆପଣଙ୍କୁ ମାନେ ପୁଣି ସେଟିଂ କରିବା ପାଇଁ। ଆଚ୍ଛା, ଦେଖନ୍ତୁ, ଏଠି 2 ନମ୍ବର 3 ନମ୍ବର ପେଜ୍ରେ ଏଟାକୁ ମୁଁ କ'ଣ କରୁଛି ନା, ଏଠି ଅଲ୍ ସିଲେକ୍ଟ କରିକିରି କଣ୍ଟ୍ରୋଲ ଏ। କେତେଟା ପେଜ୍ ଏଠି ଅଛି? ଏତିକି ଅଛି। ୟାକୁ ସବୁ ମୁଁ ଗୋଟେ ଗୋଟେ ଅଲଗା ହ୍ୟାଣ୍ଡେଲରେ ରଖିଥିଲି। ତେଣୁ ଏସବୁ ମାନେ ଅଲଗା ଅଲଗା ପେଜ୍ରେ ଯେଉଁ ସବୁ ମ୍ୟାଟର୍ ଗୁଡ଼ାକ ରହିଛି, ସେସବୁ ଦେଖନ୍ତୁ। ଇଏ ଗୋଟେ ଟପିକ୍, ଏହାର ଟପିକ୍ର ନାଁ ହେଲା ମାତୃତ୍ୱ।
ଇଏ କେବଳ ଗୋଟିଏ ହ୍ୟାଣ୍ଡେଲ୍ ରହିଛି। ଦେଖନ୍ତୁ, ଏଠି ଟେକ୍ସଟରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, କଣ୍ଟ୍ରୋଲ ଏ ମାରୁଛି, ନେକ୍ସଟ ପେଜ୍ରେ ଯାହା ଥିବ ସେସବୁ ସିଲେକ୍ଟ ହେବ ନାହିଁ, କେବଳ ଏଇଟା ସିଲେକ୍ଟ ହେଲା। ଠିକ୍ ଅଛି। ତେଣୁ ଏସବୁ ଅଲଗା ଅଲଗା ହ୍ୟାଣ୍ଡେଲ୍ ମୁଁ ରଖିଛି। ତେଣୁ ଏଇ ଯେଉଁ ଜିନିଷଟା ପ୍ରଥମେ ୟାକୁ ମୁଁ କଣ୍ଟ୍ରୋଲ ଏ ମାରିକିରି ଅଲ୍ ସିଲେକ୍ଟ କରିଦେଲି, ତାପରେ କଣ୍ଟ୍ରୋଲ ଏକ୍ସ ମାରିଦେଲି, ତାପରେ ଏଇଠି କ୍ଲିକ୍ କଲି, କଣ୍ଟ୍ରୋଲ ଭି ମାରିଦେଲି। କଣ୍ଟ୍ରୋଲ ଭି ମାରିଲା ପରେ ଏଟାକୁ ଆପଣ ଆଉ ଗୋଟେ କଥା କନଫର୍ମ ହେବେ ଯେ ଆପଣଙ୍କ କଷ୍ଟମରଙ୍କ ଠାରୁ ଆଉ ଗୋଟେ କଥା କନଫର୍ମ ହେବେ ଯେ ଫଣ୍ଟ ସାଇଜ୍ କ'ଣ ରହିବ। ଫଣ୍ଟ ସାଇଜ୍ ଯଦି ସେ କହିବେ 16 କି 18 କି ଗୋଟେ ନର୍ମାଲି ଗୋଟେ ବହିର ସାଇଜ୍ ରହେ 15 କିମ୍ବା 16। ଏଇଟା ଆମର ବର୍ତ୍ତମାନ 18 ଅଛି। ତେଣୁ ମୁଁ ଆକୁ ବର୍ତ୍ତମାନ ମୋତେ 18 ସିଲେକ୍ଟ କରିବା ପାଇଁ ପଡ଼ିବ, ମାନେ ସବୁ ଯାକ ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ତେଣୁ ଏଇଠି କ୍ଲିକ୍ କରିକିରି ଦେଖନ୍ତୁ, ଏଇ ଯେଉଁ ନାଲିଆ ଅକ୍ଷର ଅଛି, ମୁଁ ସବୁ ଯାକ ଅଲ୍ ସିଲେକ୍ଟ କରିଦେଲି। ଅଲ୍ ସିଲେକ୍ଟ କରିକିରି ଏଠି ପେଷ୍ଟ କରିଦେଲି, କିନ୍ତୁ ଏତିକି ରହିଲା। ତାପରେ ୟା ଉପରେ କ୍ଲିକ୍ କରୁଛି, ପଏଣ୍ଟ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ତାପରେ ଏଇ ଯେଉଁ ନାଲିଆ ଯେଉଁ ଚିହ୍ନଟା ଅଛି, ଏଇଠି କ୍ଲିକ୍ କଲା ପରେ ମାଉସ୍ର ପଏଣ୍ଟଟା ଦେଖନ୍ତୁ କେମିତି ଚେଞ୍ଜ ହେଲା। ତାମାନେ ଆପଣ ଜାଣିବେ ଯେ ଏଇଠି ପାଠ ଗୁଡ଼ାକ ରହିଲା। ତ ଏଇଠି ଆମେ କ୍ଲିକ୍ କରିଦେବା। ଏଇଠି କ୍ଲିକ୍ କରିବା ପରେ ଏମିତି ଟାଣିଦେବି। ଟାଣିଦେଲା ପରେ ମାଉସ୍ର ବାଁ ପଟ ମୁଁ ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିଛି। ତାପରେ ଏବେ ଛାଡ଼ିଦେଲି। ଛାଡ଼ିଦେଲା ପରେ ପୁଣି ସେଇ ନାଲିଆ ଚିହ୍ନ ରହିଲା, ଅର୍ଥାତ୍ ୟା ଭିତରେ ଆହୁରି କିଛି ମ୍ୟାଟର୍ ଅଛି ବୋଲି ଆମେ ଜାଣିଲେ। ତେଣୁ ଏଇଠି କ୍ଲିକ୍ କରୁଛି, ନେକ୍ସଟ ପେଜ୍କୁ ଯାଉଛି। ତାପରେ ପୁଣି ଏଇଠି ମୁଁ କ୍ଲିକ୍ କରିଦେଉଛି। ଏଇଠି କ୍ଲିକ୍ କରିବା ପରେ ଆଉ ଗୋଟେ କଥା ଆମେ କନଫର୍ମ ହେବା ଯେ ଲେ ଆଉଟ୍ରେ ଆପଣ ଦେଖିବେ ଅଟୋ ଫ୍ଲୋ ମାନେ ଠିକ୍ ଅଛି ନା ନାହିଁ। ଯଦି ଅଟୋ ଫ୍ଲୋରେ ଆପଣ ଟିକ୍ ଚିହ୍ନ ମାରିଦେବା, ତାହେଲେ ସେ ଅଟୋମେଟିକ୍ ତାର ପେଜ୍ କ୍ରିଏଟ୍ କରିକି ନେକ୍ସଟ ପେଜ୍କୁ ଯେତେଟା ମାନେ ଯେତେ ପାଠ ଥିବ ସେସବୁ ଅଟୋମେଟିକ୍ ପେଜ୍ କ୍ରିଏଟ୍ କରିକି ଅଟୋମେଟିକ୍ ନେଇଯିବ। ଏ ବିଷୟରେ ମୁଁ ଆଗରୁ ଆକ୍ଚୁଆଲି କହିଛି। ତ ସେଇ ଜିନିଷଟା ଆପଣ ପୂର୍ବରୁ ଯେଉଁ ମୋ ଭିଡ଼ିଓ ଗୁଡ଼ାକ ଅଛି ସବୁଗୁଡ଼ା ଦେଖିବେ। ତାପରେ ମୁଁ ଏଇଠି କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏ ପାଠ ଗୁଡ଼ାକ ନା ଅଛି। ଏଇଟାକୁ ମୁଁ ଏଇଠି ରଖିଦେଉଛି ବର୍ତ୍ତମାନ। ନାଇଁ, ଏଇଟା ଇଏ ଗୋଟେ ଅଲଗା ହ୍ୟାଣ୍ଡେଲ୍ ଅଛି। ତେଣୁ ୟାକୁ କେବଳ ଏଇଟାକୁ, ତାହେଲେ ୟାର ପାଠର କଣ୍ଟିନ୍ୟୁ ହେଉଛି ଏଇଟା। ତେଣୁ ଏଇଟାକୁ ମୁଁ ମାନେ ୟାକୁ ଟାଣିକିରି ୟାକୁ ଲିଭେଇ ଦେଉଛି। ତାହେଲେ ୟା ଭିତରକୁ ଏ ପାଠ ଗୁଡ଼ା ପଳେଇ ଆସିଲା। ଦେଖନ୍ତୁ, ଏ ନାଲି ଚିହ୍ନ ରହିଗଲା। ତାପରେ ଏଇଟାକୁ ମୁଁ ଟିକେ ବାହାରକୁ ଥୋଇ ଦେଉଛି ଏଇଠି। ତାପରେ ଏଇଟାକୁ କ୍ଲିକ୍ କରି ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକିରି ଟାଣି ଦେଉଛି। ତଥାପି ଆ ଭିତରେ ପାଠ ରହିଲା। ତାପରେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍କୁ ଯିବା ଦରକାର ନାହିଁ, ମୁଁ ଏଇଠି ପେଜ୍ କ୍ରିଏଟ୍ କରିଦେଉଛି। ଏଇଠି ରାଇଟ୍ କ୍ଲିକ୍ କରୁଛି, ଇନସର୍ଟ ପେଜେସ୍। ମନେ କରନ୍ତୁ ମୁଁ ଏଠି ଦୁଇ ପେଜ୍ କ୍ରିଏଟ୍ କରିବି। ତେଣୁ ଇନସର୍ଟରେ କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ସରିଗଲା। ତାପରେ ନେକ୍ସଟ ପେଜ୍କୁ ଯାଉଛି। ନେକ୍ସଟ ପେଜ୍କୁ ଗଲା ପରେ ମୁଁ କ'ଣ କରୁଛି ନା ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି କଣ୍ଟ୍ରୋଲ ଏ ମାରିଦେଉଛି, ତାପରେ କଣ୍ଟ୍ରୋଲ ଏକ୍ସ ମାରିଦେଉଛି, ତାପରେ ପୁଣି ଏଇଠି କ୍ଲିକ୍ କରୁଛି, କଣ୍ଟ୍ରୋଲ ଭି ମାରୁଛି। ତ ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲ୍ ହେଇଗଲା। ଦେଖନ୍ତୁ, ମୁଁ ଏଇଟା ଅଲ୍ ସିଲେକ୍ଟ କରୁଛି, ଏଇଟା ପ୍ରିଭିୟସ୍ ପେଜ୍ରେ ଯେତେଟା ଥିବ ସବୁ ଯାକ ଟେକ୍ସଟ ସିଲେକ୍ଟ ହେଇଯାଇଥିବ। ତ ଆକୁ ଆପଣ କପି କରିପାରିବେ, ରାଇଟ୍ କ୍ଲିକ୍ରେ କପି କରିପାରିବେ, ବିଭିନ୍ନ ପ୍ରକାର ଅପସନ୍ ଅଛି। ତାପରେ ଇଏ ଗୋଟେ ଅଲଗା ଟପିକ୍। ତେଣୁ ୟା ଏଥିରେ ବି ପାଠ ରହିଯାଇଛି। ୟା ଉପରେ କ୍ଲିକ୍ କରୁଛି, ମାନେ ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ଦେଖନ୍ତୁ, ଏଇ ଯେଉଁ ନାଲିଆ ଚିହ୍ନଟା ଅଛି। ତାପରେ ଏଇଠି କ୍ଲିକ୍ କରୁଛି, ତାପରେ ନେକ୍ସଟ ପେଜ୍କୁ ଯାଉଛି, ତାପରେ ଏଇଠି ଟାଣି ଦେଉଛି, ହେଇଗଲା। ତାପରେ ୟାକୁ ଅଲ୍, ଏ ପାଠଟା ଅଲଗା ପାଠ, ତେଣୁ all select, control X, control V, ଟିକେ ତଳକୁ ଦେଇଦେବା, ଏଇଠୁ ଟାଣି ଦେଉଛି। ତାପରେ ନେକ୍ସଟ ପେଜ୍କୁ ଯାଉଛି, ଏଇଠୁ ଟାଣି ଦେଉଛି। ଆଉ ଟିକେ ପାଠର ତଥାପି ରହିଗଲା। ଆଚ୍ଛା, ତ ଏଇଭଳିଆ ସାଙ୍ଗମାନେ, ଆପଣ ଯେତେବେଳେ ପେଜ୍ ମେକରେ କାମ କରୁଛନ୍ତି, ତ ଏଇଭଳିଆ ଟିକେ ମାନେ ଆପଣ ମାନେ କନଫର୍ମ ହେବେ ପ୍ରଥମେ ଯେ କଷ୍ଟମରଙ୍କର କେଉଁ ମାପଟା ଦରକାର। ସେ ମାପଟା କନଫର୍ମ ହେଲା ପରେ ଯାଇକିରି ଆପଣ ପେଜ୍ ସେଟିଂ କରିକିରି କାମ କରିବେ। ନହେଲେ ଏଇଭଳିଆ ଅସୁବିଧାରେ ପଡ଼ିଲେ ସେଠୁ ପୁଣି ମାନେ ଡବଲ୍ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଜିର ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଦେବେ। Thanks for watching.